ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିହାତି ଭଲ ଲାଗିବ। ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯାଇକି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଯାଇକି ଜାଣିବେ ଯେ ଏଇ ଭିଡ଼ିଓରେ ଆପଣମାନେ ଛୋଟ ବଡ଼ ଟିପ୍ସ ଆପଣମାନଙ୍କ ଘର କାମରେ କେତେ ହେଲ୍ପଫୁଲ୍ ହେଉଛି। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୋର ଏଠି କ'ଣ ସବୁ ଚାଲିଛି, ଆଜି ମୋର ବାସନ ମଜା ତରିକା ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଦେଖୁଛନ୍ତି, ମୋର ସବୁ ଏତେ ବାସନ। ଆଉ ଶୀତ ଦିନରେ ଖାସ୍ କରି ଗୃହିଣୀମାନଙ୍କର ବାସନ ମାଜିବା ଟେନସନ୍ ହିଁ ଟେନସନ୍। ଆଉ ଏଇ ଶୀତ ଦିନରେ ପୁଣି ଏ ପାଣି ପୁରା ଆଇସ୍ ଭଳିଆ ହେଇଥାଏ, ଯେଉଁଥିପାଇଁ ଆମର ହାତ ସବୁ ଡ୍ରାଏ ହେଇଯାଏ, ହାତ ଫାଟିଯାଏ, ଆମ ସ୍କିନ୍ ସବୁ ପୁରା ଫାଟିକି ଚମଡ଼ା ଉଠିଯାଏ, ଯେଉଁଥିପାଇଁ ଗୃହିଣୀମାନେ ବହୁତ କଷ୍ଟ ଅନୁଭବ କରନ୍ତି। ଆଉ ହାତ ଡ୍ରାଏ ହେଲା ପରେ ହାତର ସ୍କିନ୍ ଗୁଡ଼ା ସବୁ ପୁରା ଟାଣୁଆ ଟାଣୁଆ ହେଇଯାଏ। ତ କ'ଣ କରିବେ, ଯେଉଁଥିପାଇଁ ଆପଣଙ୍କର ହାତ ବିନା ପାଣି, ବିନା ଓଦାରେ ଆପଣ ସବୁ ବାସନ ମାଜିଦେବେ, କିନ୍ତୁ ଆପଣମାନେ ହାତ ଜମାରୁ ବି ଓଦା ହେବନି। କ'ଣ କରିବେ? ନିହାତି ଯେତେବେଳେ ବି ଆପଣମାନେ ବାସନ ମାଜୁଛନ୍ତି, ନିହାତି ହାତରେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ତାଦ୍ୱାରା ଆପଣମାନେ ହାତ ଡ୍ରାଏ ହେବନି, ଆପଣଙ୍କର ହାତ ଫାଟିବନି, ଆପଣମାନଙ୍କର ନଖ ସବୁ ଦେଖିବେ, ଗୃହିଣୀମାନଙ୍କର ପ୍ରାୟ ଆମର ତ ନଖ ବଢ଼େଇଥାନ୍ତି। ନଖ ଶୀତ ଦିନରେ ବେଶୀ ଖାସ୍ କରି ଫାଟିଯାଏ। କାହିଁକି ନା ଆମର ସ୍କିନ୍ ହେଉଛି ଏତେ ଥଣ୍ଡା ପାଣି ସିଏ ସହିପାରେନି, ଯେଉଁଥିପାଇଁ ଆମ ସ୍କିନ୍ ସବୁ ଫାଟିଯାଏ ଆଉ ଡ୍ରାଏ ହେଇଯାଏ। ନିହାତି ଆପଣମାନଙ୍କର ଆମର ହାତର ଡ୍ରାଏ ହେଲା ପରେ ଯାଇକି ଆମର ହେଉଛି ହାତ ସବୁ ଫାଟେ। ନିହାତି ଆପଣମାନେ ହେଉଛି ଗ୍ଲୋଭ୍ସ ବ୍ୟବହାର କରନ୍ତୁ ଆଉ ଆପଣମାନେ ଆରାମସେ ସବୁ ବାସନ କୁସନ ଆପଣ ମାଜିବେ, ଜମାରୁ ବି ଆପଣମାନେ ହାତ ଓଦା ହେବନି। ଆଉ ଯେଉଁ ଗୃହିଣୀମାନଙ୍କର ଥଣ୍ଡା ଅଛି, ଥଣ୍ଡା ହେଇଯାଉଛି, ଆପଣମାନେ ବାର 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 ଆପଣମାନେ ପାଣି, ଯେଉଁ ପାଣି ଆପଣମାନେ ଟାଙ୍କିରେ, ଯେଉଁ ଆମର ଗୃହିଣୀମାନେ ଏବେ ଛାତ ଉପରେ ପ୍ରାୟ ସମସ୍ତ ଟାଙ୍କି ବସୁଛି, ଟାଙ୍କିରୁ ପାଣି ଡାଇରେକ୍ଟ ଆସୁଛି, ଯେଉଁଥିପାଇଁ ପାଣି ପୁରା ଆଇସ୍ ଭଳିଆ। ଆଉ ସେ ପାଣି ହାତରେ ବାର ବାର ଲାଗିଲା ପରେ ଥଣ୍ଡା ବି ହେଇଯାଏ ସବୁ ଗୃହିଣୀମାନଙ୍କୁ। ନିହାତି ଆପଣମାନେ ଏମିତି କରି ଗ୍ଲୋଭ୍ସ ପିନ୍ଧି ବାସନ ମାଜନ୍ତି, ଦେଖନ୍ତୁ ନା, ନିହାତି ଆପଣମାନଙ୍କର ବହୁତ ସୁନ୍ଦର ଉପକାର, ମାନେ ଗୋଟେ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବହୁତ ଆରାମଦାୟକ ବି ମିଳିବ। ଆପଣମାନେ ହାତ ବି ଜମାରୁ ଡ୍ରାଏ ଫାଟିବ ନାହିଁ। ଆଉ ମୋର ତ ବାସନ ମଜା ସରିଗଲା। ଏବେ ମୁଁ ସିଙ୍କଟାକୁ ସଫା କରିଦେବି, କାହିଁକିନା ସବୁ ଯେତିକି ଚୁପୁରା ଆମର ଖାଇବା ସବୁ ଜିନିଷ ସବୁ ଇଆଡ଼େ ସବୁ ଟିକେ ପଡ଼ିଥାଏ। ସିଙ୍କ ନ ପରିଷ୍କାର ନ କଲେ ସିଙ୍କ ଭିତରକୁ ଯାଇକି ପାଇପ୍ ପହଞ୍ଚିକି ପାଇପ୍ର ସ୍ମେଲ୍ ଅଜବ ପ୍ରକାରେ ବ୍ୟାଡ଼୍ ସ୍ମେଲ୍ ଆସେ। ନିହାତି ଆପଣମାନେ ଏମିତି କରିକି ସିଙ୍କକୁ ସଫା ବି କରନ୍ତୁ। ଦେଖନ୍ତୁ, ମୋର ତ ବାସନ ମଜା ସବୁ ସରିଗଲା। ଏବେ ଚାଲନ୍ତୁ ଦେଖିବା ମୋ ହାତ କେତେ ଯେଉଁ ଓଦା ହେଇନି। ଦେଖିଲେ ତ ଫ୍ରେଣ୍ଡ ମାନେ, ଜମାରୁ ବି ଓଦା ହେଇନାହିଁ। ଆରାମସେ ମୋ ହାତ ପୁରା ଶୁଖିଲା ଅଛି। ଦେଖନ୍ତୁ, ଦୁଇ ପଟ ଯାକ ମୋ ହାତ ପୁରା ଶୁଖିଲା। ଏମିତି ଆପଣମାନେ ଗ୍ଲୋଭ୍ସ ପିନ୍ଧିକି ଆପଣମାନଙ୍କ ନିଜ କେୟାର ନିଜେ। ଚାଲନ୍ତୁ ସାଙ୍ଗମାନେ, ହେୟାର ବ୍ୟାଣ୍ଡକୁ ନେଇକି ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନଙ୍କର ହେୟାର ବ୍ୟାଣ୍ଡ ମାର୍କେଟରୁ ଆଣନ୍ତି, ଆଉ ସବୁ ଗୃହିଣୀମାନଙ୍କର ହେୟାର ବ୍ୟାଣ୍ଡ ବହୁତ ପସନ୍ଦ ଥାଏ, କିନ୍ତୁ ଆପଣମାନେ ଦେଖିବେ ହେୟାର ବ୍ୟାଣ୍ଡ ବହୁତ ଛୋଟ ଥାଏ। ତ ପ୍ରାୟ ଦେଖିବେ ହେୟାର ବ୍ୟାଣ୍ଡ ଆମର ଏଠି ସେଠି ରହିକି ହଜିଯାଏ, ଆପଣମାନେ ଖୋଜିଲେ ଆଉ ମିଳେନି। ଆଉ ଠିକ୍ ଟାଇମ୍ରେ ଠିକ୍ ଆପଣମାନେ ଯେତେବେଳେ ଚାହାନ୍ତି ମୋର ଏଇ କଲର୍ଟା ଆ ସହିତ ମ୍ୟାଚିଂ କରି ପିନ୍ଧିବି, ତ ସେତେବେଳେ ମିଳେନି। ତ ଆପଣମାନେ କ'ଣ କରିବେ? ଯେଉଁଥିପାଇଁ ଆପଣଙ୍କ ସାମ୍ନାରେ, ଆପଣ ଆଖି ଆଗରେ ସେ ଜିନିଷଟା ଆପଣମାନେ ରଖିବେ ଆଉ ଯେତେବେଳେ ଦରକାର ଆପଣମାନେ ତାକୁ କାଢ଼ିକି ପିନ୍ଧିପାରିବେ। ଆପଣମାନଙ୍କ ପାଖରେ ଯଦି ଏମିତି ରାଉଣ୍ଡିଂ ପାଇପ୍ ଥିବ କି ଆପଣମାନଙ୍କ ପାଖରେ ଯଦି କୌଣସି ମୋଟା ବାଡ଼ି ରକମ ଥିବ କି ଯେକୌଣସି ଆପଣମାନଙ୍କ ପାଖରେ ଯଦି ଏମିତି ରାଉଣ୍ଡିଂ, ଯେମିତି ଆପଣମାନେ ବ୍ୟାଣ୍ଡଟା ରହିବ ପୁରା ଗୋଲ ହେଇକି, ଯଦି ଆପଣଙ୍କର ସେମିତି କିଛି ଥିବ, ତାହେଲେ ଆମର ଆରାମସେ ଏମିତି ରଖିପାରିବେ। ଯଦି ଆପଣମାନେ ନ ଏମିତି କିଛି ନଥିବ, ତାହେଲେ ଆପଣମାନଙ୍କର ପରଫ୍ୟୁମ୍ ବଟଲରେ ବି ଆପଣମାନେ ଏମିତି ରଖିପାରିବେ ଏମିତି କରିକି, ଆଉ ଆରାମସେ ଗୋଟେ ଜାଗାରେ ଆପଣମାନେ ତାକୁ ପାଇଯିବେ। ମୋ ପାଖରେ ପିଲାଙ୍କ ଖେଳନାରୁ ଏମିତି କିଛି ପାଇପ୍ ଥିଲା, ମୁଁ ସେଥିପାଇଁ ତା ଦେହରେ ସବୁ ଯାକ ପୂରେଇକି ଗୋଟେ ଜାଗାରେ ମୁଁ ରଖିଦିଏ। ଆପଣମାନେ ଯେଉଁଠି ପାଇଲେ ସେଇଠି ରଖିପାରିବେ। ଆପଣମାନଙ୍କ ଆଲମିରା ହେଉ, ଗଡ଼ରେଜ୍ ହେଉ, ଆଉ ଡ୍ରେସିଂ ଟେବୁଲ୍ ହେଉ, ଯେଉଁଠି ଆପଣମାନଙ୍କ ରଖିବା କଥା ରଖିଦେବେ। ଆରାମସେ ସିଏ ରହିଲା। ଯେତେବେଳେ ଆପଣମାନେ ଖୋଜିବେ, ଆରାମସେ ଆପଣମାନଙ୍କ ହେୟାର ବ୍ୟାଣ୍ଡ ଖୋଲିଲେ, ଲଗେଇଲେ। ଯେତେବେଳେ ଆପଣ କାମ ସରିଗଲା, ପୁଣି ଆପଣମାନେ ହେୟାର ବ୍ୟାଣ୍ଡ ସେଠି ପୂରେଇକି ରଖିଦେଲେ। ପୁରା ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କର ହାତ ପାହାନ୍ତାରେ ସବୁ ଜିନିଷକୁ ଏମିତି କରିକି ରଖନ୍ତୁ, କାହିଁକି ନା ଖୋଜିବା ପାଇଁ ଟେନସନ୍ରୁ ପୁରା ଦୂରେଇକି ରୁହନ୍ତୁ। ଆଉ ଖୋଜିବା ପାଇଁ ହେଲେ ବହୁତ ଟେନସନ୍, କାହିଁକିନା ଖୋଜିଲେ ଜିନିଷ ମିଳେନି। ତ ସେ ସାଙ୍ଗମାନେ, ପ୍ରେସର କୁକର ନେଇକି ଛୋଟ ସେ ଟିପ୍ସ ନେଇକି ଆସିଛି। ଆପଣମାନେ କେବେ ପ୍ରେସର କୁକର ତେଲ ଢାଳିଛନ୍ତି? ଢାଳି ନାହାନ୍ତି ନା?
ଏବେଠୁ ଢାଳନ୍ତୁ, ଆପଣଙ୍କ କାମ ପୁରା ସହଜ ହେଇଯିବ। ଯେତେବେଳେ ବି ଆପଣମାନେ ପ୍ରେସର କୁକରରେ କିଛି ବସାନ୍ତି, ଢାଙ୍କୁଣୀ ଦେଇସାରିଲା ପରେ ଆପଣମାନଙ୍କର ସିଟି ଜମାରୁ ବାଜେନି। କାହିଁକି ବାଜେନି ନା ସବୁ ଗ୍ୟାସ୍ ଯାକ ତା ଚାରିକଡ଼ ଯାକ ବାହାରିଯାଏ। ତ ସେଥିପାଇଁ ଜମାରୁ ଆପଣମାନଙ୍କ ସିଟି ବାଜେନି। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କର ଘଣ୍ଟାକରେ କାମ ମିନିଟିରେ ହେଇଯିବ। ସାଙ୍ଗେ ସାଙ୍ଗେ କ'ଣ କରିବେ, ଯେତେବେଳେ ବି ଆପଣମାନେ ସିଟି ନ ମାରୁଛି, ପୁରା ସହଜ। ଆଉ ଟିକିଏ ଆପଣମାନେ ଏଠି ଆଇଡ଼ିଆ ଖର୍ଚ୍ଚ କରିଦେବେ, କାହିଁକି ନା ରବରଟି ତେଲ ଦରକାର ହେଉଛି। ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଚାରିକଡ଼ ଟିକେ ତେଲ ପକାଇଦେବେ। କେଉଁଠି ନା ରବର ଚାରିକଡ଼, ଢଙ୍କଣର ରବର, ଯେଉଁଟାକି ଆପଣମାନଙ୍କର ମାନେ ରବର ଚାରିକଡ଼ ଦିଆଯାଏ ଢଙ୍କଣର। ବାସ୍, ସେଠି ଆପଣ 2 ମିନିଟ୍ ତେଲ ଦେଇଦେଲେ। ଦେଇକି ଆପଣମାନେ କ'ଣ କରିବେ, ତା ଢାଙ୍କଣକୁ ଦେଇଦେବେ। ଦେଖିବେ ଯେମିତି ଆପଣମାନଙ୍କର ସିଟି ମାରୁଥିଲା, ଆରାମସେ ଆପଣମାନେ ସେମିତି ସିଟି ମାରିବ ଆଉ ଜମାରୁ ବି ଆପଣମାନେ ସେଇ ଚାରିକଡ଼ ଗ୍ୟାସ୍ ବାହାରିବ ନାହିଁ। ତ ଚାଲନ୍ତୁ ନା ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ହାତର ଗ୍ଲୋଭ୍ସକୁ ନେଇକି ଗୋଟେ ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଆପଣମାନେ ତ ଗ୍ଲୋଭ୍ସ ସମସ୍ତେ ଗୃହିଣୀମାନେ ବ୍ୟବହାର କରୁଥିବେ। ବ୍ୟବହାର ସିନା କରୁଥିବେ, କିନ୍ତୁ ତାର ରଖିବାର ଗୋଟେ ତରିକା ଅଛି। କେମିତି ରଖିବେ ଯେଉଁଥିପାଇଁ ଆପଣମାନଙ୍କ ଜିନିଷର ମାସେ ଜାଗାରେ 6 ମାସ ଯିବ। ଯେବେ ବି ଆପଣମାନେ ନୂଆ ଗ୍ଲୋଭ୍ସ ଆଣୁଛନ୍ତି, ପ୍ରଥମେ ତାକୁ କ'ଣ କରିବେ ନା କିଛି ପାଉଡ଼ର, ଆପଣମାନେ ଯେଉଁ ପାଉଡ଼ର ବ୍ୟବହାର କରୁଛନ୍ତି, ସେଇ ପାଉଡ଼ରକୁ ଭିତରେ ତାର ବାହାରେ ସବୁ ଜାଗାରେ ଏମିତି ପକାଇଦେବେ। ପକାଇ ଦେଇକି ଭଲସେ ତାକୁ କ'ଣ କରିବେ ନା ଘଷିଦେବେ। ଘଷି ଦେଇକି ତାକୁ କ'ଣ କରିବେ ନା ଆରାମସେ ଆପଣମାନେ ତାକୁ ରଖିଦେବେ। ଯେବେ ବି ଆପଣମାନେ ତାକୁ ପିନ୍ଧିବେ, ଆପଣମାନେ ଦେଖିବେ ଆରାମସେ ତ ପିନ୍ଧିଦେବେ ଆଉ ଆପଣମାନଙ୍କ ଜମା ବି ସେ ଗ୍ଲୋଭ୍ସଟା ଫାଟିବ ନାହିଁ। ଆଉ ଦେଖିବେ, ପ୍ରାୟ ଆପଣମାନେ ନୂଆ ନୂଆ ଆଣିଥିଲେ, କିଛି ଦିନ ରହିଗଲା ପରେ ଆପଣମାନଙ୍କ ଗ୍ଲୋଭ୍ସଟା ଫାଟିଯାଏ। କାହିଁକି ଫାଟିଯାଏ ନା ସେଇଟା ରବର। ଯେତେବେଳେ ଆପଣମାନେ ରବର, ଯେକୌଣସି ରବର ଜିନିଷ ବ୍ୟବହାର କରୁଛନ୍ତି, ପ୍ରଥମେ ତା ଦେହରେ କିଛି ପାଉଡ଼ର ଲଗାନ୍ତୁ। ପାଉଡ଼ର ଦେଇକି ପିନ୍ଧନ୍ତୁ, ଦେଖିବେ ଆପଣମାନେ ଜିନିଷଟି ରଖନ୍ତୁ ବା ପିନ୍ଧନ୍ତୁ, ବହୁତ ଦିନ ଲାଷ୍ଟିଂ କରିଥାଏ। ଏମିତି ଫ୍ରେଣ୍ଡ ମାନେ ଆପଣମାନଙ୍କ ଗ୍ଲୋଭ୍ସକୁ ରଖନ୍ତୁ। କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ତା ନିହାତି ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ ହେଲ୍ପଫୁଲ୍ ହେବ ଆପଣମାନଙ୍କ କାମରେ। ଆଉ ଆପଣମାନଙ୍କର ନିହାତି ଆପଣମାନଙ୍କର ମାସକର ଜିନିଷ 6 ମାସରେ ଯିବ। ନିହାତି ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ହଁ, ଆଉ ଥରେ କହିଦେଉଛି, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଡାଲିକୁ ନେଇକି ଗୋଟେ ଛୋଟ ସା ଟିପ୍ସ ନେଇକି ଅଛି। ଆପଣମାନେ ଡାଲି ହେଉ, ଚଣା ହେଉ, ମଟର ହେଉ, ଯେକୌଣସି ଯଦି ଆପଣମାନେ ଏମିତି ପାଣିରେ ବତୁରେଇକି କୌଣସି ଡାଲି ଆପଣମାନେ କରୁଛନ୍ତି, ତ ଡାଇରେକ୍ଟ ଆପଣ ଥଣ୍ଡା ପାଣି ଦିଅନ୍ତୁନି। କାହିଁକିନା ଥଣ୍ଡା ଦିନ ପାଣି ବହୁତ ଥଣ୍ଡା ଥାଏ, ସେଇଥିପାଇଁ ଡାଲିକି ଜମା ଭିଜେନି। ଡାଲି ବହୁତ ସମୟ ପରେ ଯାଇକି ଡାଲିଟି ଭିଜେ ଆଉ ଆପଣମାନଙ୍କର ହେଉଛି ମିନିଟ୍ର କାମ ଘଣ୍ଟା ଘଣ୍ଟା ଲାଗିଯିବ। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ଡାଲି ବତୁରଉଛନ୍ତି, କ'ଣ କରିବେ ନା ଟିକେ ଉଷୁମ ପାଣି କରିକି ତା ଦେହରେ ଦେଇଦେବେ। ଦେଖିବେ ଆପଣ ଡାଲିଟି ଜଲ୍ଦି ହେଇଯିବ, ଜଲ୍ଦି ବି ବତୁରି ଯିବ ଆଉ ଆରାମସେ ଆପଣମାନଙ୍କର ଡାଲି ବି ହେଇଯିବ। ତ ଦେଖିଲେ ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ପ୍ରେସର କୁକରକୁ ନେଇକି ଛୋଟ ସା ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ଗ୍ୟାସ୍ରେ ପ୍ରେସର କୁକର କିଛି ବସେଇଥାନ୍ତି, ଆପଣମାନେ ଚାହାନ୍ତି କେମିତି ମୁଁ ଜଲ୍ଦି ସିଟିଟାକୁ ମୁଁ କାଢ଼ିବି ଆଉ ଜଲ୍ଦି କେମିତି ମୋର ତରକାରୀଟି କରିବି କି ଯେକୌଣସି ଜିନିଷ ମୁଁ ଜଲ୍ଦି କରିବି, କାଳେ ମୋର ବେଶୀ ସିଝିଗଲା କି ତାର ମୁଁ ତା ଗ୍ୟାସ୍ ଗୁଡ଼ା ମୁଁ ଜଲ୍ଦି କାଢ଼ିଦେବି। ତ ଜଲ୍ଦି କାଢ଼ିବା ପାଇଁ ହେଲେ ସହଜ ସିମ୍ପଲ୍ ତରିକାରେ ଆପଣମାନେ କ'ଣ କରିବେ, ସିଟିକୁ ଆପଣମାନେ ନ ଟେକିକି ଆପଣମାନେ କ'ଣ କରିବେ ନା ଟିକେ ସେଠି ଥଣ୍ଡା ପାଣି ତା ଉପରେ ଢାଳିଦେବେ ପ୍ରେସର କୁକର ଉପରେ। ବାସ୍, ତାପରେ ଦେଖିବେ ଆପଣମାନେ ଢଙ୍କୁଣୀଟି ସାଙ୍ଗେ ସାଙ୍ଗେ ଖୋଲି ହେଇଯିବ। ତ ଆରାମସେ ଆପଣମାନେ ଦେଖିବେ ମୋ ଜିନିଷଟା ବେଶୀ ସିଝିଛି କି ନାହିଁ। ଯଦି ଆପଣମାନେ ତା ଦେହରେ ଆଉ କିଛି ପରିବା ଆଡ଼୍ କରିବା ପାଇଁ ଚାହାନ୍ତି, ତାପରେ ଆପଣମାନେ ତା ଉପରେ ପରିବା ପୁଣି ଆଡ଼୍ କରିକି ଆଉ ଗୋଟେ ସିଟି ଆପଣମାନେ ସେଠି ଦେଇପାରିବେ। ଆଉ ଯଦି ଆପଣମାନେ ଚାହାନ୍ତି ମୁଁ ଅଳ୍ପ କିଛି ତାକୁ ମୁଁ ସିଝେଇକି ତାକୁ ମୁଁ ଜଲ୍ଦି ଜଲ୍ଦି କେମିତି ତା ଢାଙ୍କଣଟାକୁ ଖୋଲିବେ, ତାହେଲେ ଆପଣ ଏମିତି ପାଣି ଦେଇକି ଥଣ୍ଡା ପାଣି ତା ଦେହରେ ଆପଣମାନେ ଢାଳିଦେବେ। ଆପଣମାନେ ସିଟିଟି ସାଙ୍ଗେ ସାଙ୍ଗେ କ'ଣ ହେବ ନା ସିଟି ବି ଆପଣମାନେ ବନ୍ଦ ହେଇଯିବ ଆଉ ସିଟି ମାରିବନି, ଆରାମସେ ଆପଣମାନଙ୍କ ଢଙ୍କୁଣୀଟି ବି ଖୋଲିଯିବ। ଦେଖିଲେ ନା? ଏଇଟାକୁ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଆପଣମାନେ କାମ ହେଇଯିବ ସହଜ। ତ ସାଙ୍ଗମାନେ, ଗ୍ଲୋଭ୍ସକୁ ନେଇକି ଆଉ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ହାତରେ ନୂଆ ନୂଆ ଗ୍ଲୋଭ୍ସ ପିନ୍ଧୁଥିବେ କି ନୂଆ ଗ୍ଲୋଭ୍ସଟା ନୂଆ ହେଇଥିବ, ଆପଣମାନେ ଯେବେ ବି ପିନ୍ଧୁଥିବେ, ହାତରେ ଦେଖିବ ଚିପଟିକି ରହୁଥିବ, ଜମାରୁ ବି ଆଗ ପଛ ହେଉନଥିବ। ତ ଆପଣମାନେ ସେଠି କ'ଣ କରିବେ? ଆପଣମାନଙ୍କ ପାଖରେ ଭ୍ୟାସଲିନ୍ ଥିବ, ଭ୍ୟାସଲିନ୍ ଟିକେ ଆପଣମାନେ ହାତରେ ଲଗେଇଦେବେ। ଯଦି ଆପଣମାନେ ଭ୍ୟାସଲିନ୍ ଲଗେଇତେ ନ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି କ'ଣ କରିବେ? ଯଦି ଆପଣମାନେ ପାଉଡ଼ର ବି ଲଗେଇଦେବେ। ବାସ୍, ପାଉଡ଼ର ଲଗେଇକି ଆପଣମାନେ ଦେଖିବେ ଗ୍ଲୋଭ୍ସଟା ପିନ୍ଧିବେ, ଆରାମସେ ଆପଣମାନଙ୍କ ହାତରେ ଗ୍ଲୋଭ୍ସ ବସିଯିବ, ଯଦି ଆପଣମାନେ ଭ୍ୟାସଲିନ୍ ଲଗେଇକି ଯଦି ଆପଣମାନେ ଗ୍ଲୋଭ୍ସ ପିନ୍ଧିବେ, ଆରାମସେ ଆପଣମାନଙ୍କ ହାତରେ ପଶିଯିବ ଆଉ ଆରାମସେ ବି ବାହାରିଯିବ। ଆଉ ଜମା ଟାଇଟ୍ ହେଇକି ଫିଟିଙ୍ଗ ଜମା ବି ସେଇଟା ହେବନି। ଆଉ ଯେମିତିକି ଧରିକି ରୁହେ, ସେମିତି ଆଉ ଧରିକି ଚିପଟିକି ରହିବ ନାହିଁ। ଏମିତି କରିକି ଆପଣମାନେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। ତ ଆଜି ପାଇଁ ଭିଡ଼ିଓ ମୋର ଏଇଠି ରଖୁଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତେ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ। ଆଉ ଥରେ।